ପିସିସି ସଭାପତି ନବୀନଙ୍କୁ ଭେଟିବା ନେଇ ଖବର ଆସୁଛି। ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି, ବିଜେଡି ସୁପ୍ରିମୋଙ୍କୁ ଭେଟିବେ ପିସିସି ସଭାପତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଭକ୍ତ ଦାସ ଭେଟିବା ନେଇ ବର୍ତ୍ତମାନ ବଡ଼ ତଥ୍ୟ ଆସି ପହଞ୍ଚୁଛି। ଫେବୃଆରୀ ପ୍ରଥମ ସପ୍ତାହରେ ଭେଟିବେ ପିସିସି ସଭାପତି। ଇଏ ବଡ଼ ଖବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ରାଜ୍ୟସଭା ସିଟ୍ ପାଇଁ କଂଗ୍ରେସ ସମର୍ଥନ ମାଗିବ, ଏକଥା କୁହାଯାଉଛି। ରାଜ୍ୟସଭା ଅଙ୍କ ଗୋଳମାଳିଆ ସ୍ଥିତିରେ ଥିବାବେଳେ ଚତୁର୍ଥ ଆସନ ପାଇଁ ଅଙ୍କ କଷା ହେବ, ଏକଥା କୁହାଯାଉଛି। ଏହାରି ଭିତରେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏ ବଡ଼ ଖବର ଆସୁଛି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ କଂଗ୍ରେସ। ତେବେ ଗଣମାଧ୍ୟମକୁ ସୂଚନା ଏନେଇ ଦେଇଛନ୍ତି ପିସିସି ସଭାପତି। ଏକାଠି ହୋଇ ରାଜ୍ୟ ହିତରେ କାମ କରିଥିବା ସଫଳ ବ୍ୟକ୍ତିତ୍ୱଙ୍କୁ ରାଜ୍ୟସଭା ପଠାଇବାକୁ କରିବେ ଅନୁରୋଧ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଭକ୍ତ ଦାସ। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ କଂଗ୍ରେସ। ସେଥିପାଇଁ ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟସଭା ଗଣିତ ଗୋଳମାଳିଆ ହୋଇ ରହିଛି ଏବଂ ଏହି ଗୋଳମାଳିଆ ଗଣିତ ଭିତରେ ଚତୁର୍ଥ ଆସନକୁ ନେଇ ଛକା ପଞ୍ଝା ରହିଛି। ଚତୁର୍ଥ ଆସନ ଅଙ୍କ ବଦଳାଇ ଦେଇପାରେ, ଗୋଳମାଳିଆ କରିପାରେ। ଏନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ୟାର ଭିତରେ ସମର୍ଥନ ମାଗିବ କଂଗ୍ରେସ। ବିଜୁ ଜନତା ଦଳକୁ ସମର୍ଥନ ମାଗିବ ରାଜ୍ୟସଭା ସିଟ୍ ପାଇଁ କଂଗ୍ରେସ, ଏକଥା ଗଣମାଧ୍ୟମରେ କହିଛନ୍ତି ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ କଂଗ୍ରେସ ସମର୍ଥନ ମାଗିବ ଓ ଏକାଠି ହୋଇ ରାଜ୍ୟ ହିତରେ କାମ କରିଥିବା ସଫଳ ବ୍ୟକ୍ତିତ୍ୱକୁ ରାଜ୍ୟସଭା ପଠାଇବାକୁ ଅନୁରୋଧ କରିବେ। ତେବେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ।
କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ବିଫଳତା ହେଇଛି, ରାଜ୍ୟ ସରକାର ବିଫଳ ହେଇଛନ୍ତି। ଏ କ୍ଷେତ୍ରରେ ବିରୋଧୀ ଦଳମାନଙ୍କର କାମ ହେଲା ସମ୍ଭାବନା ସୃଷ୍ଟି କରିବା କଥା। ଆଉ ସମ୍ଭାବନା ସୃଷ୍ଟି କରି ଏଭଳିଆ ପରିସ୍ଥିତିରେ ଫୋର୍ଥ ସିଟ୍ଟା ଯେଉଁଟା ଅଛି, ସେଥିରେ ନା ବିଜେଡ଼ି ଏକାକୀ କ୍ୟାପେବୁଲ୍, ନା ଆମେ ଏକାକୀ କ୍ୟାପେବୁଲ୍। ଯଦି ରାଜ୍ୟ ହିତରେ ଚିନ୍ତା କରାଯାଏ, ରାଜ୍ୟର କୌଣସି ମହାନ ବ୍ୟକ୍ତିତ୍ୱ ହେଇପାରେ, କିଏ ଲେଖକ, କବି, ପଦ୍ମଶ୍ରୀ, ବିଭିନ୍ନ ପ୍ରକାର ଭାବରେ ଯେଉଁମାନେ ଓଡ଼ିଶାରେ ସମ୍ମାନ ବଢ଼ିବ, ସେଇଭଳିଆ କାହାକୁ ଗୋଟେ ନେଇକି ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ତେଣୁ ସେଇ ଡାଇଲଗ୍ଟା ଯଦି ହେବ, ମୁଁ ଚାହିଁବି ସେଇ ଡାଇଲଗ୍ଟା ହେଲେ ଗୋଟେ ଭଲ ଫେସ୍ ଭ୍ୟାଲୁ ରଖିକିରି ଗୋଟେ କାମ ହେଇପାରିବ, ରାଜନୀତିକ ମୂଲ୍ୟର ସମ୍ମାନ ହେଇପାରିବ। ସେଥିପାଇଁ ମୁଁ ସମୟ ମାଗିଛି। ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି, ଫାଷ୍ଟ ୱିକ୍ରେ ଯଦି ସମୟ ଦେବେ, ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବି। ଡାଇଲଗ୍ ହଉ, ଡିସ୍କସନ୍ ହଉ, କିଛି ସମ୍ଭାବନା ହେଇପାରିବ କି? କ୍ୱେଶ୍ଚିନ୍ ହେଉଛି, କିଛି ନ ହେବା ଆଗରୁ ମୁଁ କ'ଣ କହିବି, ଏଠି ତ ହେଇପାରିବନି। That should be healthy dialogue. Yes, who are there in the state, କେଉଁମାନେ ଅଛନ୍ତି ରାଜ୍ୟରେ, ଯେଉଁମାନଙ୍କ ଭିତରୁ କାହାକୁ ଗୋଟେ ପିକଅପ୍ କରାଯାଇପାରେ, ସେ ସମ୍ଭାବନା ଉପରେ ଡିସ୍କସନ୍ ହେବା ଉଚିତ। ଆଉ ଯଦି କିଛି ବାହାରିବ, କମନ୍ ନେମ୍ କିଛି ବାହାରିବ ବୋଇଲେ ହେଇପାରେ, ବୁଝାମଣା ହେଇପାରେ।
ପିସିସି ସଭାପତି ନବୀନଙ୍କୁ ଭେଟିବା ନେଇ ଖବର ଆସୁଛି। ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି, ବିଜେଡି ସୁପ୍ରିମୋଙ୍କୁ ଭେଟିବେ ପିସିସି ସଭାପତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଭକ୍ତ ଦାସ ଭେଟିବା ନେଇ ବର୍ତ୍ତମାନ ବଡ଼ ତଥ୍ୟ ଆସି ପହଞ୍ଚୁଛି। ଫେବୃଆରୀ ପ୍ରଥମ ସପ୍ତାହରେ ଭେଟିବେ ପିସିସି ସଭାପତି। ଇଏ ବଡ଼ ଖବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ରାଜ୍ୟସଭା ସିଟ୍ ପାଇଁ କଂଗ୍ରେସ ସମର୍ଥନ ମାଗିବ, ଏକଥା କୁହାଯାଉଛି।
ରାଜ୍ୟସଭା ଅଙ୍କ ଗୋଳମାଳିଆ ସ୍ଥିତିରେ ଥିବାବେଳେ ଚତୁର୍ଥ ଆସନ ପାଇଁ ଅଙ୍କ କଷା ହେବ ଏକଥା କୁହାଯାଉଛି। ଏହାରି ଭିତରେ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏ ବଡ଼ ଖବର ଆସୁଛି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ କଂଗ୍ରେସ। ତେବେ ଗଣମାଧ୍ୟମକୁ ସୂଚନା ଏନେଇ ଦେଇଛନ୍ତି ପିସିସି ସଭାପତି। ଏକାଠି ହୋଇ ରାଜ୍ୟ ହିତରେ କାମ କରିଥିବା ସଫଳ ବ୍ୟକ୍ତିତ୍ୱଙ୍କୁ ରାଜ୍ୟସଭା ପଠାଇବାକୁ କରିବେ ଅନୁରୋଧ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଭକ୍ତ ଦାସ। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ ସମର୍ଥନ ମାଗିବ କଂଗ୍ରେସ। ସେଥିପାଇଁ ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟସଭା ଗଣିତ ଗୋଳମାଳିଆ ହୋଇ ରହିଛି ଏବଂ ଏହି ଗୋଳମାଳିଆ ଗଣିତ ଭିତରେ ଚତୁର୍ଥ ଆସନକୁ ନେଇ ଛକା ପଞ୍ଝା ରହିଛି। ଚତୁର୍ଥ ଆସନ ଅଙ୍କ ବଦଳାଇ ଦେଇପାରେ, ଗୋଳମାଳିଆ କରିପାରେ। ଏନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଏହାରି ଭିତରେ ସମର୍ଥନ ମାଗିବ କଂଗ୍ରେସ। ବିଜୁ ଜନତା ଦଳକୁ ସମର୍ଥନ ମାଗିବ ରାଜ୍ୟସଭା ସିଟ୍ ପାଇଁ କଂଗ୍ରେସ, ଏକଥା ଗଣମାଧ୍ୟମରେ କହିଛନ୍ତି ଭକ୍ତ ଦାସ।
କେତେ କହିଦେଲି?
ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି। ରାଜ୍ୟସଭା ସିଟ୍ ପାଇଁ ବିଜେଡିକୁ କଂଗ୍ରେସ ସମର୍ଥନ ମାଗିବ ଆଉ ଏକାଠି ହୋଇ ରାଜ୍ୟ ହିତରେ କାମ କରିଥିବା ସଫଳ ବ୍ୟକ୍ତିତ୍ୱକୁ ରାଜ୍ୟସଭା ପଠାଇବାକୁ ଅନୁରୋଧ କରିବେ। ତେବେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ।
କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ବିଫଳତା ହେଇଛି, ରାଜ୍ୟ ସରକାର ବିଫଳ ହେଇଛନ୍ତି। ଏ କ୍ଷେତ୍ରରେ ବିରୋଧୀ ଦଳମାନଙ୍କର କାମ ହେଲା ସମ୍ଭାବନା ସୃଷ୍ଟି କରିବା କଥା। ଆଉ ସମ୍ଭାବନା ସୃଷ୍ଟି କରି ଏଭଳିଆ ପରିସ୍ଥିତିରେ ଫୋର୍ଥ ସିଟ୍ଟା ଯେଉଁଟା ଅଛି, ସେଥିରେ ନା ବିଜେଡ଼ି ଏକାକୀ କ୍ୟାପେବୁଲ୍ ନା ଆମେ ଏକାକୀ କ୍ୟାପେବୁଲ୍। ଯଦି ରାଜ୍ୟ ହିତରେ ଚିନ୍ତା କରାଯାଏ, ରାଜ୍ୟର କୌଣସି ମହାନ ବ୍ୟକ୍ତିତ୍ୱ ହେଇପାରେ, କିଏ ଲେଖକ, କବି, ପଦ୍ମଶ୍ରୀ, ବିଭିନ୍ନ ପ୍ରକାର ଭାବରେ ଯେଉଁମାନେ ଓଡ଼ିଶାରେ ସମ୍ମାନ ବଢ଼ିବ, ସେଇଭଳିଆ କାହାକୁ ଗୋଟେ ନେଇକି ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ତେଣୁ ସେଇ ଡାଇଲଗ୍ଟା ଯଦି ହେବ, ମୁଁ ଚାହିଁବି ସେଇ ଡାଇଲଗ୍ଟା ହେଲେ ଗୋଟେ ଭଲ ଫେସ୍ ଭ୍ୟାଲୁ ରଖିକିରି ଗୋଟେ କାମ ହେଇପାରିବ, ରାଜନୀତିକ ମୂଲ୍ୟର ସମ୍ମାନ ହେଇପାରିବ। ସେଥିପାଇଁ ମୁଁ ସମୟ ମାଗିଛି, ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି, ଫାଷ୍ଟ ୱିକ୍ରେ ଯଦି ସମୟ ଦେବେ ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବି। ଡାଇଲଗ୍ ହଉ, ଡିସ୍କସନ୍ ହଉ, କିଛି ସମ୍ଭାବନା ହେଇପାରିବ କି? କ୍ୱେଶ୍ଚିନ୍ ହେଉଛି କିଛି ନ ହେବା ଆଗରୁ ମୁଁ କ'ଣ କହିବି, ଏଠି ତ ହେଇପାରିବନି। That should be healthy dialogue. Yes, who are there in the state, କେଉଁମାନେ ଅଛନ୍ତି ରାଜ୍ୟରେ ଯେଉଁମାନଙ୍କ ଭିତରୁ କାହାକୁ ଗୋଟେ ପିକଅପ୍ କରାଯାଇପାରେ, ସେ ସମ୍ଭାବନା ଉପରେ ଡିସ୍କସନ୍ ହେବା ଉଚିତ। ଆଉ ଯଦି କିଛି ବାହାରିବ, କମନ୍ ନେମ୍ କିଛି ବାହାରିବ ବୋଇଲେ ହେଇପାରେ, ବୁଝାମଣା ହେଇପାରେ।